ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ ମୋତେ କମେଣ୍ଟସରେ କହିବେ। ଆଜି ମଙ୍ଗଳବାର, ସକାଳ ହେଲାଣି 9:30 ଏବେ ହେଲାଣି। ବିକି ମୋର ବ୍ଲଗ୍ ଷ୍ଟାର୍ଟ କରୁଛୁ ଏବେ। ସବୁ ଗାଧୁଆ ପାଧୁଆ ସବୁ କାମ ସରିଲାଣି, ଖିଆ ପିଆ ହେଇନି କିଛି, ହେଲେ ଚା ଟିକେ ପିଆ ସରିଗଲାଣି ବା। ଆଉ ଆଜି ଗୋଟେ ହେଉଛି ଖୁସିର ଦିନ ଆମ ପାଇଁ ହେଲି।
1K subscriber complete ହେଇଗଲା ମୋ ଚ୍ୟାନେଲରେ।
ବିଡି କ୍ରିଏସନ୍ର ତାର 1K subscriber ହେଇଗଲେ ତାର ଆଜି। ସେଥିପାଇଁ ସିଏ ଆଜି କ'ଣ ପାର୍ଟି ଟିକେ କରିବ କହୁଛି।
ପାର୍ଟି କରିଦେ, ଇନକମ୍ ହେଇଗଲା, ପାର୍ଟି କରିଦେ।
1K ହେଇଗଲା, ଟିକେ ଖୁସି ଲାଗୁଛି ତାକୁ ଆଜି ଟିକେ। ଆଉ ଖୁସିରେ ଆଜି ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିବି। ବସିଛି ମୋ ପାଖରେ ଟିକେ ଏଠି। ତ ରୋଷେଇ କ'ଣ କରିବା ଦେଖିବା ଆଉ ଟିକେ ଗଲେ। ଆମେ ଦୁଇ ଜଣ ତ ବସିଛୁ ଟିକେ, ଆଉ ଟିଫିନ୍ କ'ଣ ଆଣିଲେ ଖାଇବୁ ଟିକେ। ଏମିତି ସବୁ ଦିନ ଯାହା ହେବ ଦେଖିବା। ଆଉ ସ୍କୁଲ ତ ଛୁଟି ହେଇଯାଇଛି ତାର ଏବେ, ତାର 10th class ପିଲାମାନଙ୍କ ଏକ୍ଜାମ୍ ଚାଲିଛି ତ ସ୍କୁଲ ବି ଛୁଟି ହେଇଯାଇଛି। ପଢ଼ାପଢ଼ି କ'ଣ ଟିକେ କରିବ ଗାଧୋଇ ପାଧୋଇ ଆସିକି। ନାଇଁ, ପଢ଼ା ନାହିଁ, ସ୍କୁଲ ଛୁଟି ହେଲା, ପଢ଼ା ନାହିଁ ପିଲାର ଆଉ। ତ ମୁଁ ଦେଖୁଛି ଆପଣଙ୍କ ବ୍ଲଗ୍କୁ ଲାଇକ୍ ସବସ୍କ୍ରାଇବ୍ କିଏ ବି କରୁନାହାନ୍ତି। ତ ଆଜିର ବ୍ଲଗ୍ ଯଦି ଭଲ ଲାଗିଲା ଆପଣଙ୍କୁ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ସବୁ କରିବାକୁ ଭୁଲିବେନି। ସବୁ କରିଦେବେ ଯାହା ବି ଯେମିତି ହେଲେ ସମସ୍ତେ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା।
ତ ସାଙ୍ଗମାନେ ଦେଖୁଥିବେ, ଏଇଠି ମୁଁ ଡ୍ରେସିଂ ଟେବୁଲ୍ ସାଇଡ଼୍ରେ ଥିବା ଯାହା ସବୁ ଲାଗିଛି ସବୁ ଧୂଳି ମଇଳା ସବୁ ସଫା କରିଦେଉଛି ଟିକେ ଏଠି, କାହିଁକିନା କେତେ ଦିନ ଥରେ ସଫା ନ କଲେ ବେଶୀ ମଇଳା ହେଇଯାଉଛି। ସେଥିପାଇଁ ଟିକେ ସଫା କରି ଯାହା ଯେଉଁଠି ଅଛି ସେଠି ସବୁ ରଖିଦେବୁ ସବୁ। ୟାଙ୍କର ଫଟୋଟା ବି ଥିଲା ଏଇଠି, ୟାକୁ ବି ଝାଡ଼ି ଦେଉଛି ଟିକେ, ଝାଡ଼ିକି ତାକୁ ବି ଜାଗାରେ ବି ରଖିଦେବି ମୁଁ।
ଛାତ ଉପରେ ଚାରି ସାଇଡ଼ଟା ଝାଡ଼ିଦେବି, ସବୁ ବାହାର କରିଦେବି।
ତ ଗୋଟେ ଦେଖୁଥିବେ, ମୁଁ କବାଟ ବି ପୋଛିକି ସଫା କରିଦେଉଛି। ଗୋଟେ ବ୍ରସ୍ ଧରିଛି, ବ୍ରସ୍ ସହିତ ତାକୁ ପୁରା ପୋଛିକି ସବୁ ଧୂଳି ବାହାର କରିଦେଉଛି। ଏଇଟା ଗୋଟେ ବାହାରି ପଡ଼ିଛି କବାଟର ଗୋଟେ ସାଇଡ଼ରୁ, ତାକୁ ଟିକେ ବାଡ଼େଇକି ସାଇଜ୍ କରିଦେଇ ମଧ୍ୟ। କ'ଣ କହୁଛନ୍ତି, ବିଟଟା ସେଟା ଗୋଟେ ସାଇଡ଼ରୁ ବାହାରି ପଡ଼ିଛି। ତ ପୋଛାପୋଛି କରି ଟିକେ ସଫା କରିଦେଉଛି। ବେଶୀ ମଇଳା ଧୂଳି ହେଇଯାଉଛି ନା, ଭଲ ଲାଗୁନି ଦେଖିବାକୁ।
କେମିତି ଉତ୍ପାତ ତାର ଏଇ ତକିଆ ସେଇଠି ପକେଇଦିଏ ମୁଁ, ସେ କି ଘୋଷାଡ଼ି ହେଉଛି ସେଠି ପଡ଼ିକି। ଦେ ଦେ ଦେ, ସବୁ ପକେଇ ଦେ, ଖଟ ଉପରେ ଆଣିଦେ। ଗନ୍ଧିଆ ହେଇଯିବ ସବୁ। ବାଇଆ ହେଇଗଲାଣି ପିଲାଟା। ବିକି ଏଠି କ'ଣ କରୁଛି ଦେଖ। ଏଇଗୁଡ଼ା ଭାଙ୍ଗିଗଲା, ତାକୁ କେମିତି କାନରେ ଦିଟା ଲଗେଇଲାଣି ସେ କେମିତି।
କିଲି ପୁରା ରଜ କିନା ଭାଙ୍ଗିଗଲା।
ଏଇ ବାପା।
ଏଇଟା ଏମିତି ଦି କାନରେ ଏମିତି ଗୋଟେ ଲଗେଇବା।
ହୁଁ, ଏଇ ଲଗାଉଛନ୍ତି କ'ଣ ସେ ଆଜ?
ଛନକ ପଟି।
ଛନକ ପଟି।
ଛାଞ୍ଚୁଣି ଗାଡ଼ିରେ ଝଫା ହେଲା ଆମର ଘର।
ହୁଁ, ସବୁ ଅତି କମରେ ଏତିକି ମଇଳା ବାହାରିଲା, ଗୋଟେ ମଇଳା ବାହାରିଲା ଗୋଟେ। ଆଉ ସେ ଘର ଯାହା ଅଛି ଆଉ ସଫା କରି। ଚଷମାଟା କେମିତି ଲଗେଇ ବୁଲୁଛନ୍ତି ତ।
ଏବେ ବେଡ଼୍ରେ ପକାଇଦେଲି ଚାଦର, ଏବେ ତକିଆ ଫକିଆ ସବୁ ସାଇଜ୍ କରି ଲଗେଇବି। ଆହୁରି ଅଛି ସେପଟେ, ସେପଟେ ବି ଦୁଇ ତିନିଟା ରୁମ୍ ଅଛି, ଝାଡ଼ିକି ସଫା କରିଦେବି। କାହିଁକିନା ମାଣବସା ଗୁରୁବାରରେ ଆମର ଯେଉଁ ଧାନ ବସା ହୁଏ, ସେଥିପାଇଁ ଘର ବି ସଫା କରିବାକୁ ପଡ଼େ ମଧ୍ୟ। ଘର ବି ସଫା କରିଦେବି, ଧୁଆ ଧୁଇ ସବୁ କରିଦେବି। ଏସବୁ ଉପର ସବୁ ଝାଡ଼ୁ ଝୁଡ଼ୁ କରିଦେବି, କବାଟ ଫବାଟ ସବୁ। ଆଉ ଏଇ ଯାକ ସବୁ ସଫା କରିଦେବି, ଦେଖୁଥିବେ ସବୁ ଉପର ସାଇଡ଼୍ ସବୁ। ଆଉ ସେପଟ ଘର ଯାହା ଟିକେ ଝାଡ଼ିକି ସଫା କରିବି ଯାଉଛି ଆଉ। ତ ଏଇଟା ବିକି କମଳା ଜୁସ୍ କରୁଛି ଆଜି। ଗୋଟେ କମଳା ଥିଲା, ତାକୁ ଗୋଟେ ଜୁସ୍ କରି ପିଇବ। ଖାଲି କମଳାଟା ଭଲ ଲାଗୁନି, ତାକୁ ଚିନି ପକେଇ ଖାଇଦେବ ଟିକେ। ମୋର ତ ସିଆଡ଼େ କାମ ସରୁନି ଆଜି, ପୋଛା ପୋଛି ସବୁ ଚାଲିଛି ସବୁ। ଭାବୁଛି ଆଜି ବାବାକୁ ଫୋନ୍ କରିଦେବୁ କି ହୋଟେଲରୁ ସୁଧର ପଳେଇ ଆସି ଖାଇଦେବା, ଆଜି ରୋଷେଇ କରିବାନି ଆଉ। ଆଉ ଡେଲି ଡେଲି କେତେ ରୋଷେଇ କରିବେ? ଆଜି ସଫା କଲା ମୋତେ ହାଲିଆ ଲାଗିଲାଣି, ଆଉ ଥରେ ରାନ୍ଧିବ ଖାଇବ, ତ 11ଟା 11:30 ହେଲାଣି। ଫୋନ୍ କରିଛି, ସ୍କୁଲରୁ ଆସିଲା ବେଳେ ଧରି ପଳେଇ ଆସିବୁ ଆଜି, ଖାଇ ପକେଇବା ସମସ୍ତେ ଆଜି। ଦେଖିବା, ଫୋନ୍ କରୁଛି, କ'ଣ କହୁଛନ୍ତି, ତାପରେ ମୁଁ କହିବି ଆପଣମାନଙ୍କୁ। ବିକିର ଜୁସ୍ ରେସିପିଟା ଟିକେ ସେୟାର କରିବେ ସେ।
କିଛି ନାହିଁ, ଖାଲି ଧରିବ, ବୁଲେଇ ଦବ।
ଏପଟେ ବୁଲି ଦେଖନ୍ତୁ ସେ ସାଇଡ଼୍ କରିକି। ଆଜି ମଙ୍ଗଳବାରଠୁ ହିଁ ଘର ଧୁଆ ଧୁଆ ଧୁଇ ହେଇଯିବ ସବୁ। କାଲିକି ସବୁ ଝୋଟି ଚିତା ପଡ଼ିଯିବ ଆଉ। କାଲି ଏତେବେଳୁ ଗେରୁ ଲିପା ଝୋଟି ସବୁ ଆରମ୍ଭ ହେଇଯାଇଥିବ। ମୁଁ ଟିକେ ଝାଡ଼ିକି ସଫା କରିଦେଲେ ଆଜି। ଆଉ ଥରେ ତୃତୀୟ ପାଳି ସିଆଡ଼କୁ ଟାଇମ୍ ନାହିଁ ମଧ୍ୟ ହେବନି ମଧ୍ୟ। କାମ ସରିବ। ମାଉସୀ ଆସିଲେ ଉପରବେଳା କହିଦିଏ ଘର ଦ୍ୱାର ସବୁ ପୋଛାପୋଛି କରିଦିଅ। ମୁଁ ଟିକେ ବାରି ପିଣ୍ଡା ହେଲା ସେପଟେ ଟିକେ ଧୁଆ ଧୁଇ କରିଦିଏ, କାମ ସରିଲେ ମୋର ଟିକେ। ଆଉ ଏସବୁ ବୁଧବାର ଗୁରୁବାର କାମ ଚାଲିଛି ସବୁ। ଆଉ ଆପଣମାନେ କିଏ କେମିତି ସବୁ ବୁଧବାର ଗୁରୁବାର ଧୁଆ ପୋଛା ଝୋଟି ଚିତା ସବୁ ପକାଉଛନ୍ତି, ମୋତେ କମେଣ୍ଟସରେ କହିବେ, ଯେମିତି ହେଲେ କହିବେ।
ତ ମୁଁ ଏବେ ଆସିଲି, ସୋଫାଟାକୁ ଟିକେ ସାଇଜ୍ କରିଦେବି ଟିକେ। ତାର କଭର୍ଟା ଲଗେଇଥିଲି, ବାହାର କରିଦେଇଥିଲି, ସଫା କରିଦେଇଥିଲି, ତାକୁ ଆଉ ଟିକେ ଲଗେଇକି ସାଇଜ୍ କରିଦେବି ଆଉ।
ତ ଦେଖୁଛି, ଏବେ ଯାଇ ସରିଲା ସବୁ ଯାହା କାମ, ସଫା ଧୁଆ।
ପୋଛା ଲିପା।
ପୋଛା ଲିପା ହେଇନି ଆହୁରି, ଖାଲି ଝଡ଼ା ପୋଛା ଏକା ସରିଲା ସବୁ। ଏବେ କ'ଣ ଖିଆ ପିଆ କ'ଣ ଆଉ ଟିକେ ଦେଖିବା ଆଉ ନାଇଁରେ। ଫୋନ୍ କଲି ଆଉ କ'ଣ ଧରି ପଳେଇ ଆସିବେ କହିଲେ, କ'ଣ ଖାଇବି? ହଁ, ମିଳୁଛି କ'ଣ ଧରି ପଳେଇ ଆସିବେ, ହୋଟେଲ ପଳେଇ ଆସିଲେ। ବିକିର ମୋର ଚିକେନ ଚିକେନ କରି ଖାଇଦେବୁ ବସିକିରି ଏବେ। ଚିକେନ ଚିକେନ କରି ଗୋଳେଇ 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 ଖାଇଦେବୁ। ତ ଥରେ ପଛେ ମିଶୁଛୁ ମୁଁ। ତ ଫ୍ରେଣ୍ଡ, ସବୁ କାମ ସରିଗଲାଣି, ଏବେ ଘଣ୍ଟେ ହେଇଗଲାଣି। ତ ଖାଇବାକୁ ଯିବା ଏବେ। କ'ଣ କ'ଣ ସବୁ ହୋଟେଲରୁ ଧରିକି ଆସିଛନ୍ତି, ଚାଲନ୍ତୁ ଯିବା ଦେଖିବା। ଭାତ ଡାଲି ହେଇଗଲା, ଘରେ କରାହେଲା, ଆଉ ତରକାରୀ ସବୁ କିଣିକି ଅଣା ହେଇଯାଇଛି ଆଜି ସବୁ। ବିକି ସବୁ ବାଢ଼ି ଲାଗିଛି। ଭାତ ଡାଲି ଘରେ ହେଇଗଲା, କ'ଣ ଆସିଛି କି?
ଚିକଣ।
ଚିକଣ ଖାଇଲେ ହେଇଯିବ ପୁରା ଚିକଣ। ପ୍ଲେଟ୍କୁ ବାହାର କରିଦେଇ ନା, ଦୁଇଟା ପ୍ଲେଟ୍ରେ କାଟିଦେ। ବିକିର ଆଜି 1K celebration. ଚିକେନରେ ଆଜି କରିଦେଲା 1K celebration. ହୁଁ, ହେଇଯିବ ସେତିକି, ସେତିକି ହେଇଯିବ। ଚିକେନ୍ ରେଡ଼ି ହେଇଗଲାଣି, ତ ଚାଲନ୍ତୁ ଯିବା ଖାଇବା ଏବେ ଚିକେନ ଭାତ। ତ ଏବେ ଦେଖୁଥିବେ, ଭାତ ଚିକେନ୍ ଆମର ରେଡ଼ି ହେଇଗଲାଣି। ବିକି ଏଇଠି ଖାଇ ପକେଇଲାଣି। ଟେଷ୍ଟି କିରେ? ତାଙ୍କେ ବି ସ୍କୁଲ ପଳେଇଲାଣି, ତାଙ୍କ ପାଇଁ ବି ଏଠି ବଢ଼ା ହେଇଲାଣି। ଆମେ ଏବେ ଖାଇବା ଷ୍ଟାର୍ଟ କରିବା ଏବେ। ଆଉ ତ ଦେଖିଥିବେ, ପୁରା ପେଟେ ଚିକେନ ଭାତ ବିକି ଆମର ଆରାମରେ ଖାଇଲୁ। ଆଜି ପେଟେ ଚିକେନ ଭାତ ଖାଇଲୁ। ଖାଇସାରି ସବୁ ଧୁଆ ଧୁଇ ସବୁ କ'ଣ କଲି। ଆଉ ବାସନ ଅଛି, ବାସନ ମାଉସୀ ଆସିଲେ ମଜା ଧୁଆ କରିବେ ତାଙ୍କେ ସବୁ। ବାରି ପିଣ୍ଡା ଫିଣ୍ଡା ସବୁ ଧୁଆ ଧୁଇ କଲି। ଗୋବର ବି ବାହାରେ ସବୁ ଲିପା ଲିପି ସବୁ ସରେଇଦେଲି ସବୁ। ମଙ୍ଗଳବାର ଧୁଆ ଧୁଇ ସବୁ ହେଇଯିବ ସବୁ। କାଲି ଝୋଟି ଚିତା ପଡ଼ିଯିବ ନା ସବୁ, କାଲି ପାଇଁ ସବୁ ହେଇଗଲା ସବୁ। ଆଉ ଦାଣ୍ଡ ଘର ସବୁ ସେ ଆସିଲେ ଧୁଆ ଧୁଇ କରିବେ। ଏବେ ହେଲା 2:35। ଖିଆପିଆ ସବୁ କାମ ସରିଲା, ଟିକେ ରେଷ୍ଟ ନେବି, 5ଟା ଯାଏଁ ଟିକେ ଗଡ଼ିବି। ଗୁଡ଼୍ ଇଭିନିଂ। ଏବେ ହେଲାଣି 7:15। ଏବେ ଦେଖି ଟ୍ୟୁସନ୍ରୁ ଯାଇକି ପଳେଇ ଆସିଲାଣି। ମୋ ଚାଉମିନ ଯାହା ନେଇ ଖାଇଦେଉଛି ନେଇକିରି। ଚାଉମିନ ଧରି ପଳେଇ ଆସିଛୁ, ଟିକେ ଟିକେ ଖାଇବି ବସିକି। ଏବେ ଏଡ଼ିଟିଂ କରିବା ଚାଲିଛି ମୋର। ଏଡ଼ିଟିଂ ଏବେ ସରିବ ଏବେ।
ତୁ ଗୋଟେ ଏଡିଟିଂ କରୁଛୁ, ମୁଁ ତ କରୁଛୁ।
ଇଏ ପୁଣି ଏଡ଼ିଟିଂ କରୁଛି। ଟ୍ୟୁସନ୍ ସ୍କୁଲ ଯାଉଛି, ଆକୁ ଟାଇମ୍ ହେଉନି, ଇଏ ଏଡ଼ିଟିଂ କରୁଛି ପୁଣି। ଟିକେ କୋଡ଼ା କ'ଣ ଦେଖେଇ କୋଡ଼ା କ'ଣ କରେ କରୁନି ମଧ୍ୟ, ମୁଁ କରୁଛି ବସିକି। ଘଣ୍ଟାଟେ ପ୍ରାୟ ଲାଗିଯାଉଛି ବସିକି କଲାବେଳକୁ। ଏଡ଼ିଟିଂ କାମ ଚାଲିଛି। ଚାଉମିନ ବି ଖିଆ ହେବ। ତ ଆଜିର ବ୍ଲଗ୍ ଆମେ ଏଇଠି ଏଣ୍ଡ କରିଦେଉଛୁ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କମେଣ୍ଟ ମଧ୍ୟ ଦେବେ। ତ ରହିଲୁ, ମିଶିବା ନେକ୍ସଟ ଭିଡ଼ିଓରେ। Bye bye.